ଦେଖନ୍ତୁ, ଜନସମର୍ଥନ ଦେଖିକି ସମସ୍ତେ ଜାଣିପାରୁଛନ୍ତି କଂଗ୍ରେସ ସୁନ୍ଦରଗଡ଼ରେ ବହୁତ ମଜବୁତ ଅଛି। ବିଗତ 5 ବର୍ଷରେ ଯେଉଁଟା ଆମେ ଜନସାଧାରଣଙ୍କର ସାଙ୍ଗରେ ସମସ୍ୟା ସାଙ୍ଗରେ ଜଡ଼ିତ ଥିଲୁ ଆଉ ତାଙ୍କ ପାଇଁ ଆମେ ଆନ୍ଦୋଳନରୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଯେଉଁ କାମ କରିଛୁ, ଅନ୍ୟମାନେ ଯେଉଁଟା ଶାସକ ଦଳ ଦୁଇଟା ବିଜେପି ଆଉ ବିଜେଡ଼ି ସବୁବେଳେ ନଦାରଦ ଥିଲେ ଫିଲ୍ଡରୁ। ଏବେ ସେଇ ଜିନିଷଟା ଦେଖିବା ପାଇଁ ମିଳୁଛି ତାଙ୍କର। ଦେଖନ୍ତୁ ଯାହା ହେଲା ଆଉ ଆମର କ'ଣ କରାଯାଉଛି। ଲୋକ ଯେତେବେଳେ Regulation 2 of 1956 କୁହାଯାଉ, ଜଳ ଜଙ୍ଗଲ ଜମିନ କଥା ହେଉ, ଇଏ proper utilization of DMF trust ବନେଇବାଠୁ ନେଇକି ହସ୍ପିଟାଲ ରୂପାନ୍ତରୀକରଣ, ସ୍କୁଲ ରୂପାନ୍ତରୀକରଣ, School road, additional posting of doctors, paramedics, ଯେଉଁ ଜିନିଷ ଆମେ କାମ କରିଥିଲୁ ସେଇ ଜିନିଷ ଆଜି ଜନସମୁଦ୍ର ଇଏ ହିସାବରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଏତେ ଖରା ହେଲେ ମଧ୍ୟ ଲୋକ ଅଛନ୍ତି ଆଉ କଂଗ୍ରେସ ପାଇଁ ଯେଉଁଟା ଜନସମର୍ଥନ ଅଛି, ଆଗାମୀ ମେ 20 ତାରିଖ ଯେଉଁଟା ଅଛି ସେଟା ପ୍ରତିଫଳିତ ହେବ। ଆମେ ନିଶ୍ଚିତ ଭାବରେ ଜିତିବୁ। ଲାଷ୍ଟ ଟାଇମ୍ 947 ଜିତିଥିଲି। ଏବେ ମୁଁ ମାନେ ଗର୍ବ କରିବା କଥା ନୁହେଁ, କିନ୍ତୁ ମୋ କର୍ମୀ ଜନସାଧାରଣ ସାଙ୍ଗେ ଯେଉଁଟା ଆମର ଟଚ୍ ଥିଲା, ପର୍ସନାଲ ଇସ୍ୟୁରୁ ନେଇକି ବିଗର ଇସ୍ୟୁ ପର୍ଯ୍ୟନ୍ତ ଯେଉଁଟା କାମ କରିଛୁ, ନିଶ୍ଚିତ ଭାବରେ ପ୍ରତିଫଳିତ ହେବ, ମୋର୍ ଦେନ୍ 15,000 ପ୍ଲସ୍।
ଲୋକ କଂଗ୍ରେସକୁ ଚାହୁଁଛନ୍ତି ଏବଂ ଆଜି ଦେଖିବାକୁ ପାଉଥିବେ ଲୋକଙ୍କର ସମର୍ଥନ କେମିତି ଆଜି ଜନସମୁଦ୍ର ପାଲଟି ଯାଇଛି ଆମର ସୁନ୍ଦରଗଡ଼। ତ ନିହାତି ଭାବରେ ଏଇଟା ସୁନ୍ଦରଗଡ଼ ଗୋଟେ କଂଗ୍ରେସର ଗଡ଼ ଏବଂ ଲୋକଙ୍କର ସମର୍ଥନ ଅଛି, ଜନସାଧାରଣଙ୍କର ସମର୍ଥନ ଅଛି, ଆଜି ତାର ପ୍ରତିଫଳିତ ହେଇଛି। ନିହାତି ଭାବରେ ଆଗାମୀ ଦିନରେ କଂଗ୍ରେସର ଭଲ ରିଜଲ୍ଟ ହେବ। କଂଗ୍ରେସ ଲୋକ ଅଛନ୍ତି, କଂଗ୍ରେସର ଗଡ଼ ଏଠି। ଏବଂ ସେତେବେଳେ କେଉଁ କଣ୍ଡିସନ୍ ହେଲା, ଏଇ ଅଞ୍ଚଳ ଯେହେତୁ ଗୋଟିଏ ଖଣି ଖାଦାନର ଅଞ୍ଚଳ, ତ ନିହାତି ଭାବରେ ଯେଉଁ ଅଛନ୍ତି ବିଜେପି ଓ ବିଜେଡ଼ି ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଭିତରେ ଭିତରଶାଳୀ ବହୁତ କିଛି ହେଇଥିଲା। ଯାହା ହଉ, ତଥାପି ଲୋକ ବିଶ୍ୱାସ କରୁଛନ୍ତି କଂଗ୍ରେସକୁ। ଆଗାମୀ ଦିନରେ ଯେଉଁ ମ୍ୟାନିଫେଷ୍ଟୋ ଅଛି ଆମର କଂଗ୍ରେସର, ଲୋକ ଗ୍ରହଣ କରୁଛନ୍ତି, ନିହାତି ଭାବରେ ଏଥର ବହୁତ ବଡ଼ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ କମ୍ବ୍ୟାକ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁ ଆପଣ ଦେଖିଲେ ଆମର ଯେଉଁ ରାଲିରେ, ଏମାନଙ୍କୁ ଆମେ କେହି କାହାକୁ ଫୋନ୍ କରିନେଇ କି ଡାକି ନାହିଁ। ସେମାନେ ସ୍ୱତଃପ୍ରବୃତ୍ତି ଭାବରେ ତାଙ୍କର ନିଜସ୍ୱ ଭାବରେ ସବୁ ଆସି ହଜାର ହଜାର ଲୋକ ଆମକୁ ସମର୍ଥନ କରିଛନ୍ତି। ତା ଆଗରୁ ମଧ୍ୟ ଆମର ମାନ୍ୟବର ପୂର୍ବତନ ବାଚସ୍ପତି ସେ ମଧ୍ୟ ବର୍ଷେ ତଳରେ ମୋତେ କହିଥିଲେ, ତୁ ଏଥରକ ଜନାର୍ଦ୍ଦନ ଯେମିତି ହେଲେ ଏମ୍ପି ଛିଡ଼ା ହୁଅ, ଆମେ ସମସ୍ତେ ସମର୍ଥନ କରିବୁ। ସବୁ ଜିଲ୍ଲାବାସୀ କହୁଛନ୍ତି, ତାଙ୍କରି ଆଶୀର୍ବାଦରେ ମୁଁ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ତାଙ୍କରି ଆଶୀର୍ବାଦରେ ସୁନ୍ଦରଗଡ଼ ଜିଲ୍ଲାର ଲୋକସଭା ସାଂସଦ ଭାବରେ ଜିତିବି।
जीतेगा रे जीतेगा।
ହ୍ୟାଲୋ, ଏଇଟା ତାରିଣୀ ମନ୍ଦିର, ଟ୍ୟାକ୍ସି ଷ୍ଟାଣ୍ଡ। ହଁ।